ଯାଜପୁର ଜିଲ୍ଲାର କଳିଙ୍ଗନଗର ଥାନା ଅଞ୍ଚଳରେ ମହିଳା ଓ ନାବାଳିକା ସୁରକ୍ଷିତ ନୁହନ୍ତି। ନାବାଳିକା ଉପରେ ଦୁର୍ବୃତ୍ତମାନେ ଅତ୍ୟାଚାର କରିବାର ସୀମା ଟପିଗଲାଣି। ଗତ 19 ତାରିଖ ଅପରାହ୍ନ ସମୟରେ ଏହି ଘଟଣା ଘଟିଥିବା କଳିଙ୍ଗନଗର ଥାନା ଏବଂ ଜିଲ୍ଲା ଶିଶୁ ସୁରକ୍ଷା କମିଟିରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ କଳିଙ୍ଗନଗର ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଧରିବା ସହ ଉଭୟଙ୍କୁ ମେଡିକାଲ ଟେଷ୍ଟ କରାଇଛି। ଅଭିଯୁକ୍ତ ମଧ୍ୟ ଜଣେ ନାବାଳକ ହୋଇଥିବାରୁ ତାକୁ ଅନୁଗୁଳସ୍ଥିତ ଜୁଭେନାଇଲ୍ ସେଣ୍ଟରକୁ ପଠାଇ ଦିଆଯାଇଛି। ପୂର୍ବରୁ ମଧ୍ୟ ଉକ୍ତ ଅଭିଯୁକ୍ତ ସମ୍ପୃକ୍ତ ନାବାଳିକାର ବଡ଼ ଭଉଣୀକୁ ଟଣାଓଟରା କରିଥିବା ଅଭିଯୋଗ ହୋଇଥିଲା।
ମୁଁ ଡ୍ୟୁଟି ପଳେଇଥିଲି, ଝିଅକୁ ଯାହା ଦୁଷ୍କର୍ମ ହେଇଥିଲା ମୁଁ ତ ନ ଜାଣିଥିଲି ନା। ମୁଁ ଗାଁକୁ ପଳେଇ ଯେଉଁ ଡ୍ୟୁଟିରୁ ଆସିଲା ବେଳକୁ ମୁଁ ଜାଣିଲି ଯେ ଝିଅର ଯେଉଁ ଇଏ ଦୁଷ୍କର୍ମ ହେଇଥିଲା। ତାପରେ ମୁଁ ଆସିକି ଜାଣିଲି ଯେ ପୁଅ ମୋତେ କହିଲା, ମା, ଆଉ ଝିଅର ଜଙ୍ଗଲ ଆଡ଼େ ନେଇକି ସାଇକେଲ ବସେଇକି ନେଇକି ଦୁଷ୍କର୍ମ ହେଇଗଲା। ତାପରେ କ'ଣ ପାଇଁ ନା ଝିଅ ଟୋଟାଲ୍ କହୁନଥିଲା। ମୁଁ ତାପରେ ପଚାରି ପୁଚୁରି କରି କହିଲା ବେଳକୁ କହିଲା ହଁ। ତାପରେ ତା ମାଆକୁ ପଚାରିଲି ଯେ ପୁଅର ମାଆକୁ କହିଲା ବେଳକୁ ମୋ ସହିତ ଝଗଡ଼ା ଲାଗିଲା। ଝଗଡ଼ା ଲାଗିଲା ବେଳକୁ ମୁଁ କହିଲି, କାହିଁକି ମୁଁ ଥାନାକୁ ଯିବି? କହିଲା, ନା, ଗାଁର ସମାଧାନ କରିବା। ମୁଁ କହିଲି, ଥାନାରେ କ'ଣ ପାଇଁ ସମାଧାନ ନ କରିବା? କହିଲା। ତାପରେ ଯାଇକି ଥାନାରେ ଯେତେବେଳେ ଗଲି, ସେତେବେଳେ ଆମକୁ ଘେରାଉ କଲେ। କହିଲା, କ'ଣ ପାଇଁ ଥାନାକୁ ଯାଉଛି ବୋଲି। ସେତେବେଳେ ମୋତେ କହିଲା ବେଳକୁ ମୁଁ ତାପରେ ଚୁପଚାପ ରହିଲି ସେତେବେଳକୁ। ତାପରେ ଥାନାରୁ ଯେଉଁ ଇଏଟା ପେପର ଦେଇଥିଲୁ, ସେଇଟା କ୍ଲୋଜ୍ କରି ଯାଇଥିଲୁ। ତାପରେ ହେଲେ ବି ଗାଁ ଲୋକ ଡକେଇଲେ, ସେଇ ପାଞ୍ଚ ଲୋକ, ସିଏ ଆସିଲେନି। ଆସିଲା ନାହିଁ ବେଳକୁ ଆମେ ବାଧ୍ୟ ହେଇକି ଏଇ କେସ୍ଟାକୁ ଦେନୁ ଆଉଥରେ। ତାପରେ ପୁଅର ଦଣ୍ଡ ପାଉ, ମୋ ଝିଅର ନ୍ୟାୟ ପାଉ।
ସେ ପୁଅ କିଏ? ତା କ'ଣ କରେ ସେ ପିଲା?
ସେ ପିଲା କ'ଣ କରେ କ'ଣ ନାହିଁ ମୁଁ ସେଇଟା ଜାଣିନାହିଁ। ଏବେ ଜାଣିଛି ମୁଁ ଏମିତି ଗାଁରେ ବୁଲେ।
କ'ଣ ତା ନାଁ କ'ଣ?
ମଣ୍ଟୁ ତିଉ।
ପୋଲିସ ଘଟଣାର ଅଧିକ ଅନୁସନ୍ଧାନ କରୁଛି। ତେବେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।